ହାଇଦ୍ରାବାଦରେ ପହଞ୍ଚି ସାରିବା ପରେ ଆଜି ଥିଲା ଆମର ଦ୍ୱିତୀୟ ଦିନ, ଯେଉଁଦିନ ଆମେ ବାହାରିଥିଲୁ ଯିବା ପାଇଁ ରାମୋଜୀ ଫିଲ୍ମ ସିଟି। ଆଉ ସେଇଥିଲାଗି ଏଇସବୁ ସଜବାଜ। ଏଥର ଆମେ ଏକା ନୁହେଁ, ଆମର ଫୁଲ୍ ଫ୍ୟାମିଲି, ମାନେ ମୁଁ, ପୃଷ୍ଟିବାବୁ, ଠୁମ୍ପୁଲୁ, ମୋ ବାବା ମା ଆଉ ମୋ ଶାଶୁ ଶ୍ୱଶୁର, ଆଜି ସମସ୍ତେ ମିଶି ଏକାଠି ବୁଲାବୁଲି କରିବୁ। ଆଉ ସେଇଥିଲାଗି ଆଜି ପୃଷ୍ଟିବାବୁ ସକାଳ ନ ହଉଣୁ ଗୋଟେ କାର୍ ବୁକ୍ କରିଦେଇଥିଲେ, ଯୋଉଟା ଥିଲା 7 ସିଟେଡ୍। ପୃଷ୍ଟିବାବୁଙ୍କ କହିବା ଅନୁସାରେ ରାମୋଜୀ ଫିଲ୍ମ ସିଟି ଗୋଟେ ବଡ଼ ଏରିଆ, ତାକୁ ପୁରା ବୁଲି ଦେଖି ସାରିବା ବେଳକୁ ବହୁତ ସମୟ ଦରକାର। ତେଣୁ ଆମେ ଯେତେ ଜଲ୍ଦି ଯିବା, ସେତେ ଜଲ୍ଦି ରିଟର୍ନ କରିପାରିବା। ରାସ୍ତାରେ ଆସିବା ଟାଇମରେ ଆମ ସମସ୍ତଙ୍କ ନିଜ ନିଜ ବିଷୟରେ କଥା ଚାଲିଥିଲା, କିଏ ନିଜର କେତେ ବର୍ଷ ପରେ ଓଡ଼ିଶା ବାହାରକୁ ଟିକେ ବୁଲିବାକୁ ଆସିଛି। ଦେଖିବାକୁ ଗଲେ ସମସ୍ତଙ୍କର ବହୁତ ବର୍ଷର ଅବଧି ପରେ ଏହି ଅନୁଭୂତିକୁ ସେମାନେ ଅନୁଭବ କରିପାରୁଥିଲେ। ହେଲେ ଆମ ଠୁମ୍ପୁଲୁର ମାତ୍ର 3 ମାସରେ ସେ ରାମୋଜୀ ଫିଲ୍ମ ସିଟିକୁ ଦେଖିବାକୁ ଆସିଛି। ମୁଁ ଯଦି ମୋ କଥା କହିବି, ତାହେଲେ ମୋର 14 ବର୍ଷ ପରେ ମୁଁ ଜାଣିବାକୁ ପାଇଥିଲି କି ଆମର ଚଳଚ୍ଚିତ୍ର ଜଗତରେ ଏମିତି ବି ଗୋଟେ କୋଉ ଜାଗା ଅଛି। ଦେଖନ୍ତୁ, ମୋ କଥା କହିବା ଭିତରେ ଆମେ ଆସି ପହଞ୍ଚି ସାରିଥିଲୁ ରାମୋଜୀ ଫିଲ୍ମ ସିଟି ଗେଟ୍ ପାଖରେ। ପ୍ରଥମେ ତ ମୁଁ ଭାବିଥିଲି ଟିକେଟ କାଟି ସାରି ଜୁ ପାର୍କରେ ପଶୁ ପକ୍ଷୀ ଦେଖିଲା ଭଳି ରାସ୍ତା କଡ଼େ କଡ଼େ ଦେଖି ଦେଖି ଚାଲିବି। ହେଲେ ନାଇଁ, ସମସ୍ତଙ୍କ ଚିନ୍ତାଧାରାଠୁ ଉପରେ ଥିଲା ଏଠିକାର ରୋଡ ଚାଟ, ଯୋଉଟା କି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ନିହାତି ଭାବରେ କହିବି। ଆଉ ଆପଣମାନେ ଯଦି ବିନା ଟିକେଟରେ ମୋ ସହିତ ରାମୋଜୀ ଫିଲ୍ମ ସିଟିକୁ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ।